ଅପରାଧ ରୋକିବାରେ ଏରସମା ପୋଲିସ ବିଫଳ, ନ୍ୟାୟ ପାଇବା ପାଇଁ ମୋନାଲିସା ପରିବାର ଏସ୍ପିଙ୍କ ଦ୍ୱାରସ୍ଥ। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଧୀନ କୋଠି ଗ୍ରାମର ମୋନାଲିସା ମଲ୍ଲିକ ଓ ତାଙ୍କ ପରିବାରଙ୍କୁ ସେହି ଗ୍ରାମର କିଛି ବ୍ୟକ୍ତି ଘରେ ପଶି ନିର୍ଦ୍ଧୁମ ମାରଧର କରି ମୋନାଲିସାର ଶାଶୁଙ୍କ ମୁଣ୍ଡକୁ ଶକ୍ତ ଆଘାତ କରିବା ସହିତ ଅଶାଳୀନ ବ୍ୟବହାର କରିବା ପ୍ରଦର୍ଶନ କରିବାକୁ ନେଇ ମୋନାଲିସା ଏରସମା ଥାନାରେ ଅଭିଯୋଗ କରିଥିଲେ। ଏରସମା ପୋଲିସ ଉକ୍ତ ଅଭିଯୋଗକୁ ଭିତ୍ତି କରି ଏରସମା ଥାନା କେସ୍ ନମ୍ବର 192/23ରେ ଏକ ମୋକଦ୍ଦମା ରୁଜୁ କରି ଚୁପ୍ ହୋଇ ବସି ପଡ଼ିଥିବା ବେଳେ ଅଭିଯୁକ୍ତମାନେ ମୋନାଲିସାଙ୍କ ପରିବାରକୁ କେସ୍ ନ ଉଠାଇଲେ ପରିବାରକୁ ଜୀବନରୁ ମାରିଦେବାକୁ ବାରମ୍ବାର ଧମକ ଚମକ ଦେଉଥିବାରୁ ମୋନାଲିସାର ପରିବାର ନ୍ୟାୟ ପାଇବା ପାଇଁ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏସ୍ପିଙ୍କ ନିର୍ଦ୍ଦେଶ ପରେ ଏରସମା ପୋଲିସ ଅଭିଯୁକ୍ତଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଆଉ ପୀଡ଼ିତା ମୋନାଲିସା ପରିବାର କେବେ ନ୍ୟାୟ ପାଉଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କ'ଣ ହେଇଛି? ତମ ପରିଚୟ କୁହ।
ମୁଁ ମୋନାଲିସା ମଳିକ, ଏରସମା ବ୍ଲକର କୋଠି ଗାଁରୁ କହୁଛି। ଆମର ତାଳ ଯୋଗୁରୁ ଝଗଡ଼ା ହେଇଛି। ଝଗଡ଼ା ହବା ପରେ ତ ଆମେ ମୋ ଭାଇ ମୋ
ଝଗଡ଼ା କୋଉ ଦିନ ହେଲା? ଝଗଡ଼ା କୋଉ ଦିନ ହେଲା?
ଝଗଡ଼ା ଆମର ବୁଧବାର।
ତ ତାପରେ କ'ଣ ଝଗଡ଼ା?
ଝଗଡ଼ା ହବା ଭିତରେ ଆମେ ଗଲୁ, ମୋ ବୋପା ଘରେ ଝଗଡ଼ା ହେଲା ମୋ ଭାଇ ସକାଶେ। ଆମେ ଗଲୁ ଭଉଣୀ ଭିଣେଇ ଶୁଣିକିରି ଯେତିକି ଗଲୁ ବୁଝାମଣା କରିକି ଆଇଲୁ। କାହିଁ ବୁଝାମଣା କଲେ ବୋଲି ଆମ ସାହିରେ ଦଳେ ଲୋକ ଆମକୁ ମାରିକିରି ରକ୍ତାକ୍ତ କରିକି ପଳେଇଛି। ମୋ ଶାଶୁକୁ ହାଣି ଦେଇଛନ୍ତି, ତା ମୁଣ୍ଡ ଶୁଖିନି। ଆମେ ଯାଇକିରି ମାନେ ନୃସିଂହ ମଳିକ, ତା ମା ଚଇନ ମଳିକ, ତା ସ୍ତ୍ରୀ ନମିତା ମଳିକ, ତା ପୁଅ କୁନୁ ମଳିକ, ତା ଛୁଆ ପୂଜା ମଳିକ, ତା ଭଉଣୀ ମନି ମଳିକ ଆଉ ତା ପୁଅ ସନ୍ତୁଆ ମଳିକ।
କିଏ କିଏ ମାରିଲେ? କିଏ କିଏ? ତାପରେ ତମେ କ'ଣ କଲ?
ତାପରେ ଆମେ ଯେତେବେଳେ ଦି ଜଣ ଗାଡ଼ିରୁ ଓହ୍ଲଉଛୁ, ଆମକୁ ମାଡ଼ ଦେଲେ। ମାଡ଼ ଦେବା ଭିତରେ ମୋ ଶାଶୁ ଘରେ ରହି ଠିଆ ହେଇକି ଦେଖିପାରିଲେନି। ଦେଖି ଦେଖି ଯେତେବେଳେ ମଝିରେ ପଶିଗଲା, ତେଣୁକରି ପଟୁ ଆଣିଥିଲା ହାଣିବାକୁ, ତା ମୁଣ୍ଡ ଏଇ ଚୋଟ ପଡ଼ିଥିଲା।
ଏକା ଶାଶୁ ଆହତ ହେଇଛନ୍ତି ନା ଆଉ କିଏ ହେଇଛନ୍ତି?
ନାଇଁ, ଶାଶୁ ଆହତ ହେଇଛନ୍ତି। ମୁଁ ବି ନିଜେ ମତେ ବାଡ଼େଇକିରି ମୁଁ ମେଡ଼ିକାଲ ପଡ଼ିଥିଲି। ମୋର ଫଟୋ ବି ଉଠିଛି, ଫଟୋ ବି ମେଡ଼ିକାଲ ରିପୋର୍ଟ ଆପଣଙ୍କୁ ସବୁ ଦେବି।
ସେଠୁ ଥାନାରେ ଏଫଆଇଆର ଦେଲା ପରେ କ'ଣ?
ଏଫଆଇଆର ଦେଲା ପରେ ଯୋଗେଶ ବେହେରା କହୁଛନ୍ତି ଯେ ମାନେ ତମକୁ ଯଦି ଏତେ ଡର ଲାଗୁଛି, ତେମେ ଯାଇ ବୋପା ଭାଇ ଘରେ ଲୁଚ।
ଆସାମୀ କୌଣସି ଗିରଫ କରିନାହାନ୍ତି?
ଆସାମୀକି ଆସିକି 8 ଦିନ ହେଇଗଲା, ଗିରଫ କରାଯାଇ ନାହିଁ। ଆମେ ଏସପି
ଏଫଆଇଆର ରେଜିଷ୍ଟ୍ରି କରିକିରି କପି ଦେଇଛନ୍ତି ନା ଦେଇନାହାନ୍ତି?
ଦେଇଛୁ।
ଏବେ ଏସପିଙ୍କ ପାଖକୁ ଆସିଥିଲ, କ'ଣ ଚାହୁଁଛ କ'ଣ ଏବେ?
ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ଦୋଷୀକି ଦଣ୍ଡ ମିଳୁ।
ଏସପିଙ୍କୁ ଦେଖା କଲ?
ଆଜ୍ଞା।
କ'ଣ କହିଲେ ସାର୍?
ଏସପି କହିଲେ ଆମେ ଆପଣଙ୍କ କଥା ବୁଝିବୁ ବୋଲି କହିଛନ୍ତି, ବଚନ ଦେଇଛନ୍ତି।
ଏଫଆଇଆର କପି ଦେଇଛନ୍ତି? ଏଫଆଇଆର ରେଜିଷ୍ଟ୍ରି ହେଇଛି?
ଆଜ୍ଞା।
ଠିକ ଅଛି।
ଦ୍ୱିତୀୟବାର ପୁଣି ଯେତେବେଳେ ଆମେ ମୋ ଶାଶୁକୁ ନେଇକି ମେଡ଼ିକାଲ ଗଲେ, ମୋ ସ୍ୱାମୀ କି ମୋ ସ୍ୱାମୀ, ମୋ ଭାଇ, ତାପରେ ଆସି ଘରେ ପଶିକି ମାଡ଼ ମାରୁଛନ୍ତି ଆମକୁ। ଆମେ ଦି ଯା ଥିଲୁ, ମୋ ଛୁଆ ପିଲାଙ୍କୁ ମାଡ଼ ମାରିଛନ୍ତି ଆଉ ତା ସାହି ଲୋକ, ତା ଭାଇ ଆଳିଆ ଲୋକ ସମସ୍ତେ।
ଆଚ୍ଛା, ପୋଲିସ କାହିଁକି ଆପଣମାନଙ୍କ କେସ୍ ବୁଝୁନି? କ'ଣ ଭାବୁଛନ୍ତି, କାହିଁ ବୁଝୁନି ବୋଲି ଭାବୁଛନ୍ତି?
ପୋଲିସ ବୁଝୁନି, 8 ଦିନ ହେଇଗଲା। ଆମେ ଦୌଡ଼ି ଦୌଡ଼ି ଆଜି ଯିବୁ, କାଲି ଯିବୁ, ପରଦିନ ଯିବୁ, ଜମା ଆସୁନାହାନ୍ତି।
କାହିଁକି ହଇରାଣ କରୁଛନ୍ତି, କ'ଣ ପାଇଁ ବୋଲି ଭାବୁଛନ୍ତି?
ଗାଁରୁ ପଇସା ପକେଇଛନ୍ତି, ଚାପ ପଡ଼ିଛି, ଚାପ ପଡ଼ିବାରୁ ସେ ଆସୁନାହାନ୍ତି।
ଧନ୍ୟବାଦ।